ଜୁହାର ସବକି, ଜୟ ବଡ଼ା ମା ବୁଢ଼ା ଦୟାରୁ ସଭିଏ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ଆଉ ସଭିଏ କେମିତି ତବେ ଅଛ ଜଣେଇବ ଗୋଟେ ଗୋଟେ କମେଣ୍ଟରେ। ଏଇଟା ସେଦିନ ତ ଆମର ମାନବ ଦେଉଳରେ ପୂଜା ସରିଗଲା, 18 ଦେଉଳ ପୂଜା ସରିଲା। ତାର ଆର ଦିନ ଶେଷ ଦିନ, ଯେ ଦିନ ବିଦାୟ ନେବାର ଦିନ। ତ ଯିଏ ଯୁଆଡ଼େ ଯିଏ ଗାଧେଇବା କଥା ଗାଧା ବୁଢ଼ା ସାରିକରି ବୁଢ଼ା ପାଖକୁ ଆସିନେଇ ଜୁଆର ନେଇ ଦୀପ ନଗେଇ ନେଇ। ଗାଁ ଯେ ଠାକୁର ଦେଖୁଛ, ଯେ ଯେ ଗାଁର ଲୋକ ଠାକୁର ନେଇଥାନ୍ତି, ତାଙ୍କର ଏମିତି ମନ୍ଦିର ଚାରିପାଖରେ ଏମିତି ରଖିକରି ପୂଜା କରନ୍ତି ତାଙ୍କର ଦେହରେ ସବୁ ବର୍ଷକୁ ଥରେ ନେଇକରି ସେଠିକି। ଆଉ ସେଠି ଦେଖିପାରିବ। ଆଉ ଯେ ଯେ ଗାଁରେ ମାନେ ଯେ ଯେ ଠାକୁର ପୂଜା ପାଉଛନ୍ତି, ସବୁ ଯାଇଥାନ୍ତି ସେଠିକି। ତ ଏଇଗା ସେମିତି ଆମର ପତ୍ର ଦନାରେ ଯେତେ ପୂଜା ହେଇଥିଲା, ଏଇଗା ବି ସଫାସୁତୁରା କରି କରି ସଭିଏ ସେଠୁ ବିଦାୟ ନେମେ। ଆଉ ତ ଯେ ଯୁଆଡ଼େ ବଡ଼ାମା ବଡ଼ାମଣିକା ତାଙ୍କର ଫଟୋ ଭିଡ଼ିଓ ଏମିତି କରୁଛନ୍ତି। କିସ ନାଇକିନା ବଞ୍ଚିଥିନେ ଆର ବର୍ଷକୁ ଆସିମେ, ଆଉ ବର୍ଷ ଯାକ କିସ କରିମେ ରେ? ସେଇ ନାଇଁ ମୋବାଇଲରେ ସେ ଫଟୋ ଭିଡ଼ିଓ କରି କରି ନେଉଛନ୍ତି, ମନ କରିନେ ଦେଖିମେ ବୋଲି। ତ ଆମେ ବି ଫଟୋ ଭିଡ଼ିଓ ସବୁ କରିଦେନୁ, ସାଇଆଡ଼େ ବୁଲିଗେନୁ, କିଏ କିଆଡ଼େ କେମିତି ସବୁ କରୁଛନ୍ତି ବୋଲି। କେଡ଼େ ବଢ଼ିଆ ବଢ଼ିଆ ଘର ବନେଇ ବନେଇ ସବୁ ଇଏ ରହିଥିନି, କେମିତି ଭାଙ୍ଗି ଦେନେଇ ଦେଖ। ଆଉ ନିଜର କନ୍ଥା ପାଟିଆ ସବୁ ସାଇତି ସୂତା କରି ଯେ ଯୁଆଡ଼େ ଅଧା ଯାଇସାରିନେଇନି। ଆଇଗା ସବୁ ରଙ୍ଗ ଖେଳୁଛନ୍ତି ଅଧା। ସେଦିନ ସବୁ ହୋଲି ଖେଳନ୍ତି ସେଠି। ଲାଷ୍ଟ ଦିନ ଚାଙ୍ଗୁ ବାଜେଇ ନାଚନ୍ତି, ହୋଲି ଖେଳନ୍ତି ବଡ଼ାମା ବଡ଼ାମଣି ଯେତେ ଯାଇଥାନ୍ତି ଖୁସିରେ ଖୁସିରେ। ଆଉ ସେଇଟା ଅଛି ଆଗରୁ, ଆଉ ସେଇଟା ଗୋଟେ ଖୁସି ଆଉ ଦୁଃଖ ବି ଗୋଟେ ନାଗଇ। ଏତେ ଦିନ ଧରିକରି କେତେ ଖୁସିରେ ଥାଉଁ ସେଠି ଏକାଠାଣେ ସବୁ ଏକ ହେଇକରି, ଆଉ ଗେନା ବେଳକୁ ଟିକେ ଦୁଃଖ ନାଗଇ। ଆଉ ଥରେ ଆର ବର୍ଷକୁ ବଞ୍ଚିଥିନେ। ଆଉ ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେତିକି ବି ଜିନିଷ ତୁମେମାନେ ଜାଣିଲ, ଯେ ନୂଆ ଲୋକ ଯାଇନାହିଁ ବିଲକୁଲ ବି ଘରୁ କେବେ, ଖାଲି ଶୁଣିଛନ୍ତି ଆମର ବୁଢ଼ା ପୂଜା ପାଉଛି ସେଠି ବୋଲି, ସେଇମାନଙ୍କୁ ଟିକେ ପଠେଇଦେବରେ ଦେଖିମେ। ଆଉ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନାଇଁ ଭୁଲିବ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ବାଥୁଡ଼ି ଜାତି ବିଷୟରେ, ଆଦିବାସୀ ଲୋକ ବିଷୟରେ, ଚାଲି ଚଲ ମାନେ ଚଳଣି କେମିତି କିସ, ତାଙ୍କର ପୂଜା ପାଠ ଏଇ ବିଷୟରେ ଜାଣିବା। ଆଉ ଜଙ୍ଗଲ ଭିତରେ ଜାଗା ରହୁଛନ୍ତି, କେମିତି ରହୁଛନ୍ତି ସେଟା ବି ଜାଣିବା। ବହୁତ ଜିନିଷ ଜାଣିକି ଅଛି ଆଦିବାସୀ ଲୋକ ବିଷୟରେ, ସେଗା ଜାଣିବା। ତେଣୁ ଲାଇକ୍ କମେଣ୍ଟ କରିକି କେବେ ଭୁଲିବ ନାହିଁ ଗୋଟେ ଗୋଟେ ଆମର ବଡ଼ାମା ବଡ଼ାମଣିକା ଯେତେ ଦେଖୁଛ। ଆଜ୍ଞା, ଫେରିଲା ବାଟରେ ଆମେ ତ ଜଙ୍ଗଲରେ ନି ଯାଇଥିନୁ ପାହାଡ଼ ଚଢ଼ି ଚଢ଼ି, ତ ଫେରିଲା ବାଟରେ ଏମିତି ସବୁ ସାନ ସାନ ଛୁଆଗା ବସିଥାନ୍ତି, ଭୋଗ ମାଗନ୍ତି। ସେ ଭୋଗ ଦେଇ ଦେଇ ଯିଏ ଏଇ ବାଟଗାରେ ଆସେ ଭୋଗ ଦେଇ ଦେଇ ଯାଏ। ତ ଏଇ ଛୁଆକୁ ଓଡ଼ିଆରେ ପଚାରନୁ, ବୁଝିପାରୁନି ନାଇଁ କିସ ନାଇଁ ନା ସ୍କୁଲ ଯାଉଛ କହିଲେ ନାଇଁ କହିନି। ସ୍କୁଲ ମାନେ ହେଇଛି ଯେ ଦୁରିଆ ସ୍କୁଲ, ମାଷ୍ଟର ବି କେବେ କେବେ ଆସେ, କେବେ କେବେ ନାଇଁ, ଏମିତି ସବୁ। ସେ ନାଇକି ଛୁଆଗା ବି ଯାଇପାର କି ନାହିଁ। ଆଉ ଏଇଟା ଗୋଟେ ସେ ମାନେ ଜଙ୍ଗଲ ଭିତରେ ସମସ୍ୟା ରହିଯାଇଛି। ଆଉ ଏଠି ଦେଖିବ ନାଗି ନାଗି ଘର ନାହିଁ, ଯାହାର ଯେଠି ଜମିବାଡ଼ି ବନେଇଛନ୍ତି ସେଠି ସେଠି ଘର ବନେଇକି ରହିଛନ୍ତି। ମାନେ ଦେଖି ବଢ଼ିଆ ନାଗେ, ଆଉ ଦିନକିଆ ଲୋକକୁ ବଢ଼ିଆ ନାଗେ ଆଗେ ଦେଖି ଏସବୁ ଜିନିଷ। ତାରପରେ ଆମେ ଏମିତି ସେଇ ବାଟ ଦେଇକରି ଗେନୁ। ଆମେ ବି ଭୋଗ ଯାହା ଆଣିଥିନୁ 18 ଦେଉଳରୁ, ସେଇଆ ବାଣ୍ଟି ବାଣ୍ଟି ଆମେ ବି ଚାଲିଥାଉଁ। ଆଉ ଆମର ସାଙ୍ଗରେ ଯେତେ ଯାଇଥିନେ ଗା ତାଙ୍କର ସାମାନ ବୋଇଛନ୍ତି, ଦେଖିବ କେମିତି ମୁଣ୍ଡେଇ ମୁଣ୍ଡା କରି। ୟା ଦେଖ, ଦୁଇ ଗୋଟି ଛୁଆ ବସିଛନ୍ତି, କେତେ ବଢ଼ିଆ ଛୁଆଗା ତାଙ୍କର ଭୋଗ ମାଗୁଛନ୍ତି। ଇଆଡ଼େ ଦେଖ, ଆମର ଆସିଗନେ ଦଳ ବଡ଼ ହେଇକରି କେମିତି ମୁଣ୍ଡେଇଛନ୍ତି। କିଏ କିଏ ଏମିତି ଜିନିଷପତ୍ର ମୁଣ୍ଡେଇ କରି ବଣ ପାହାଡ଼ ଚଢ଼ି କରି ବୁଢ଼ାକୁ ଦେଖି ଯାଇପାରିବ କୁହ? କେତେ ଜୋରସୋରିଆ ଚାଲିଛନ୍ତି ଦେଖ। ଏମିତି ଚାଲିପାରିବ କିଏରେ, ପୁଣି ଖାଲି ପାଦରେ? ତାପରେ ଆମେ ବି ଚାଲିଥାଉ ଭିଡ଼ିଓ କରି କରି। ଏଟା ଗୋଟେ ଦେଖ, ଯାଇଥିଲା ଯେଟା ଚାଲିକି ନାହିଁ କିଛି ନାହିଁ, କେମିତି ଖାନ୍ଦେ ହେଇଛି ତାର ମାର ଉପରେ କରି। ତ ଏଗା ଦେଖିକି କେତେ ବଢ଼ିଆ ଲାଗୁଛି ନା? ସେଠୁ ଚାଲିନୁ ଆମେ ବି ଆଗକୁ ମାଡ଼ି ମାଡ଼ି, ଆଉ ଯେବେ ଯେ ଯେ ବାଟରେ ଯାଇଥିନୁ ସେଇ ସେଇ ବାଟ ଦେଇକରି ଆସିନୁ। ଏଇଗା ସେମିତି ମଝିରେ ମଝିରେ ଗୋଟେ ଗୋଟେ ଘର ପାଇବ, ଜଙ୍ଗଲ ଭିତରେ କରି କରି ରହିଛନ୍ତି। ତାଙ୍କର ଡର ଭୟ ବୋଲି କିଛି ନାହିଁ, କିଏ କାଳରୁ ରହିଛନ୍ତି ତା କିସ ଡରମେରେ। ତ ଇୟା ଥିଲା 18 ଦେଉଳର ଶେଷ ଦିନରେ କିସ କିସ ହେଲା ଜାଣିଲ ସବିଏ। ଯେଗା ଯାଇନାହିଁ ସେଗାକୁ ପଠେଇଦେବ। ଲାଇକ୍ କମେଣ୍ଟ କରିକି ଭୁଲିବ ନାହିଁ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଆଗକୁ ଟିକେ ବଢ଼ିବା, ଆମେ ବାଥୁଡ଼ି ଜାତିର ନାଁ ରଖିବା। ରହିଲି, ଜୟ ବଡ଼ାମ।